ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଖରାବେଳେ କେହି ନଥିବାର ସୁଯୋଗ ନେଇ ଏ କାଣ୍ଡ କରିଛି ପଡ଼ୋଶୀ ଘରର 20 ବର୍ଷର ଯୁବକ। ଘଟଣା ପରେ ସମ୍ପୃକ୍ତ ଯୁବକ ଫେରାର ହୋଇଯାଇଛି। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପୀଡ଼ିତା ନାବାଳିକା ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଖବର ଅନୁସାରେ ଗତକାଲି ଖରାବେଳେ ସମ୍ପୃକ୍ତ ନାବାଳିକା ଗାଁ ଦାଣ୍ଡରେ ଥିବା ଟ୍ୟାପ୍ରେ ଗାଧୋଉଥିଲେ। ଏହି ସମୟରେ ସମ୍ପୃକ୍ତ ନାବାଳିକାକୁ ଟେକି ନେଇ ଯୁବକ ଜଣକ ଏକ ନିଛାଟିଆ ବଣ ଭିତରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକାଟାର ପାଟିକୁ ଚିପି ଧରିଥିବାରୁ ଝିଅଟି ପାଟି କରିପାରିନଥିଲା। ଘଟଣା ପରେ ବହୁ ସମୟ ଧରି ନାବାଳିକା ଜଣକ ଅବଶ ଅବସ୍ଥାରେ ପଡ଼ି ରହିଥିଲେ। ପରେ ବହୁ କଷ୍ଟରେ ଘରକୁ ଫେରି ପରିବାର ଲୋକଙ୍କୁ ସବୁ କଥା କହିଥିଲେ। ପୋଲିସ ନିକଟରେ ଅଭିଯୋଗ ହେଲା ପରେ ନାବାଳିକାକୁ ପ୍ରଥମେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସମ୍ପୃକ୍ତ ନାବାଳିକାର ଅବସ୍ଥା ସ୍ଥିର ରହିଛି। ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯୁକ୍ତ ଯୁବକକୁ ଖୋଜୁଛି। ତେବେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଆସିଛି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ 9 ବର୍ଷର ନାବାଳିକାକୁ ଦୁଷ୍କର୍ମର ଅଭିଯୋଗ ଯାହା ଆସିଛି, ଗୁରୁତର ଅବସ୍ଥାରେ ନାବାଳିକା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ପଡ଼ୋଶୀ ଘରର ଯୁବକ ଏଭଳି ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ତେବେ ଏଭଳି ଗୋଟିଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯୁକ୍ତ ଯୁବକକୁ ମଧ୍ୟ ଖୋଜୁଛି। ତେବେ ଅଧିକ ଆଲୋଚନା କରିବା, ବସନ୍ତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ବସନ୍ତ, ଯଦି ଆମେ ଦେଖିବା ତାହେଲେ ଗୋଟିଏ ପୁଣି ଥରେ ଗୋଟେ ଲଜ୍ଜାକର ଘଟଣା ଘଟିଛି। ଗୋଟେ 9 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଛି। ଝିଅଟି ହସ୍ପିଟାଲରେ ରହିଛି ଏବଂ ଯିଏ ଅଭିଯୁକ୍ତ ରହିଛି ସେ ବର୍ତ୍ତମାନ ସମୟରେ ଫେରାର ରହିଛି। ପୋଲିସ ଏକ ସ୍ୱତନ୍ତ୍ର ଟିମ୍ କରି ତାକୁ ଖୋଜିବା ପାଇଁ, ଧରିବା ପାଇଁ ଲାଗି ପଡ଼ିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବାଲିପାଟଣା ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ଗତକାଲି ଘଟିଯାଇଛି। ଜଣେ 9 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ପଡ଼ୋଶୀ ଯୁବକ ଦୁଷ୍କର୍ମ କରିଛନ୍ତି। ନାବାଳିକାଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି। ସୂଚନା ଅନୁସାରେ ନାବାଳିକା ଜଣକ କାଲି ଦିନ 12:30 ସମୟରେ ଗାଁ ଟ୍ୟାପ୍ ପାଣିରେ ଗାଧୋଉଥିବା ସମୟରେ ଯୁବକଙ୍କ, 20 ବର୍ଷର ଯୁବକଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିଲା ତାଙ୍କ ଉପରେ। ନିଛାଟିଆ ଏକୁଟିଆ ପାଇ ତାଙ୍କୁ ଗୋଟେ ନିଛାଟିଆ ସ୍ଥାନକୁ ନେଇଯାଇଥିଲେ, ଟେକି ନେଇଥିଲେ ତାଙ୍କ ମୁହଁରେ ହାତ ଦେଇକି ଏବଂ ଗଛ ଆଢୁଆଳରେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ବହୁତ ସମୟ ଦୁଷ୍କର୍ମ କରିବା ପରେ ନାବାଳିକା କୌଣସି ମତେ ସେଠାରୁ ଖସି ଆସିଥିଲା। ପରିବାର ଲୋକଙ୍କୁ ସବୁ ଘଟଣା ସମ୍ପର୍କରେ ଜଣାଇଥିଲେ। ପରିବାର ଲୋକ ନାବାଳିକାର ରକ୍ତାକ୍ତ ଅବସ୍ଥା ଦେଖି ତାକୁ ପୋଲିସ କଣ୍ଟ୍ରୋଲ ରୁମକୁ ଫୋନ କରିଥିଲେ। ପୋଲିସ ବାଲିପାଟଣା PCR ପହଞ୍ଚି ଘଟଣାସ୍ଥଳରୁ ନାବାଳିକାକୁ ଉଦ୍ଧାର କରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇଥିଲେ। କିନ୍ତୁ ନାବାଳିକାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। ଏବେ ବି ନାବାଳିକା ଜଣକ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ନିହାତି ଭାବରେ ଏବେ ବି ନାବାଳିକା ଜଣକ ଚିକିତ୍ସାଧୀନ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ବସନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, କିନ୍ତୁ ଯିଏ ଅଭିଯୁକ୍ତ ରହିଛି, ଯିଏ ଏଭଳି କାଣ୍ଡ ଘଟାଇଛି, ସେ ବର୍ତ୍ତମାନ ସମୟରେ ଫେରାର ରହିଛି। ଆଉ ପୋଲିସ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ କରି ତାକୁ ଧରିବା ପାଇଁ ପ୍ରୟାସ ବା ଖୋଲତାଡ଼ କରୁଛି। ତ ବର୍ତ୍ତମାନ ସମୟରେ ପୋଲିସକୁ କିଛି ସଫଳତା ମିଳିପାରିଲାଣି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବାଲିପାଟଣା ଥାନା ଅଧିକାରୀ କୃପାସିନ୍ଧୁ ବରାଳଙ୍କ ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଟିମ୍ ଗଠନ କରି ଚଢ଼ାଉ କରି ଯୁବକଙ୍କୁ ଗିରଫ କରିଛନ୍ତି ଏବଂ ଥାନାରେ ଯୁବକ ଜଣକ ଅଟକ ଅଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଥାନାରେ ଯୁବକ ଜଣକ ଅଟକ ଅଛନ୍ତି। ତ ବର୍ତ୍ତମାନ ସମୟରେ ଯାହା ସୂଚନା ଆପଣ ଦେଉଥିଲେ ବସନ୍ତ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଯେ ବାଲିପାଟଣା ଅଞ୍ଚଳରେ ଯେଉଁଭଳି ଭାବରେ ଗୋଟିଏ ଘଟଣା ଘଟିଛି, ଜଣେ 9 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଛି ଏବଂ ଅଭିଯୁକ୍ତକୁ ପୋଲିସ ଧରିବାରେ ସଫଳ ହୋଇଛି, ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି।